ଆତ୍ମସମର୍ପଣ କଲେ ଚାରି ହାର୍ଡକୋର ମାଓବାଦୀ। ମାଲକାନଗିରିରେ ଆଜି ଆତ୍ମସମର୍ପଣ କରିଛନ୍ତି ଚାରି ହାର୍ଡକୋର ମାଓବାଦୀ। ଓଡ଼ିଶା ସୀମାନ୍ତ ଛତିଶଗଡ଼ କୋଣ୍ଡଗାଁ ଜିଲ୍ଲାରେ ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳିଛି। ତେବେ ଦୀର୍ଘ ଦିନ ଧରି ଓଡ଼ିଶା ଛତିଶଗଡ଼ ସୀମାରେ ସକ୍ରିୟ ଥିଲେ ଏହି ମାଓବାଦୀ। ତେବେ ସମସ୍ତ ମାଓବାଦୀଙ୍କ ନାଁରେ ରହିଥିଲା 22 ଲକ୍ଷର ପୁରସ୍କାର। ଆଜି ଶେଷରେ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ସେହି ଚାରି ଜଣ ମାଓବାଦୀ। ତେବେ ଇଏ ଯାହା ସୂଚନା ମିଳୁଛି, ଆତ୍ମସମର୍ପଣ କରିଛନ୍ତି ଚାରି ଜଣ ହାର୍ଡକୋର ମାଓବାଦୀ। ମାଲକାନଗିରିରେ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ଏହି ମାଓବାଦୀ। ତେବେ ଓଡ଼ିଶା ସୀମାନ୍ତ ଛତିଶଗଡ଼ କୋଣ୍ଡାଗାଁ ଜିଲ୍ଲାରେ ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳିଛି। ଦୀର୍ଘ ଦିନ ଧରି ଏମାନେ ଓଡ଼ିଶା ଛତିଶଗଡ଼ ସୀମାରେ ସକ୍ରିୟ ଥିବା ନେଇ ଜଣାପଡ଼ିଥିଲା। ତେବେ ସମସ୍ତ ମାଓବାଦୀଙ୍କ ନାଁରେ ରହିଥିଲା 22 ଲକ୍ଷ ଟଙ୍କାର ପୁରସ୍କାର। ତେବେ ଆଜି ଶେଷରେ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ଚାରି ଜଣ ମାଓବାଦୀ।